ସନ୍ଧ୍ୟାବେଳେ ମୋର ଭାରି ଇଚ୍ଛା ହେଇଥିଲା ଟିକେ ମାର୍କେଟ ଆଡେ ବୁଲିଯିବା ପାଇଁ। ଆଜ୍ଞା, ଯାଇ ଯାଇ କୁଆଡେ ଯିବି? ସେଇ ତ ନୟାଗଡ଼ ଯିବି। ଆଉ ଚାଲୁନାହାନ୍ତି, ସେଇଥିପାଇଁ ତ ଏତେ ସଜବାଜ। ନୟାଗଡ଼ ତ କଣ ପାଇଁ ଯାଉଛି, ଆପଣମାନେ ଦେଖିକି ଭିଡିଓ ଜାଣି ସାରିବେଣି। ଆଉ କଣ କହିବି ଯେ ଆପଣମାନଙ୍କୁ ଅଧିକ। ଯାତ୍ରା ହଉଥିଲା ଆମ ନୟାଗଡ଼ରେ, କିନ୍ତୁ ମୋର ସେ ଯାତ୍ରା ଫାତ୍ରାକୁ ଯିବାର ନାହିଁ। ମୁଁ ଭାଇ ଚାଲିଲି ମୋମୋ ଖାଇ ଯିବା ପାଇଁ। ମୋମୋ ଦୋକାନ ଆଗରେ ଆମ ଅଟକି ଯାଇଥିଲା ଦିଚକିଆ ଗାଡିଟି। ତାପରେ ଆମେ ଅର୍ଡର କରିଦେଇଥିଲୁ କେଏଫସି ଫ୍ରାଇଡ୍ ମୋମୋ। ଆରେ ଭାଇ, ଆମକୁ ମୋମୋ ଦିଅ ବେଗି ବେଗି। ଆଉ ଶୀତୁଆ ରାତିରେ ମୋମୋ କଣ ପଇସା ଗଣିବ ପଛେ। ଆମ ହାତକୁ ଆସି ଯାଇଥିଲା ମୋମୋସ୍। ଆଉ ତାପରେ ଆମେ ଆଉ ଡେରି ନ କରିକି ଖାଇ ଦେଇଥିଲୁ ମୋମୋ। ସତରେ ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ ତରବରରେ ଖାଇଲା ବେଳକୁ ମୋର ଉପର ମାଢ଼ି ଗୁଡ଼ା ସବୁ ଛିଡ଼ିଗଲା। ସିଏ ବି ପୁଣି ଶୀତୁଆ ରାତିରେ ଗରମା ଗରମ କେଏଫସି ଫ୍ରାଇଡ୍ ମୋମୋ ରାସ୍ତା ସାଇଡ୍ରେ, ଆ ହା ହା ହା, ତାର ଯୋଉ ଟେଷ୍ଟ ଆଉ କାହିଁ ପଚାରୁଛନ୍ତି। ମୋମୋ ଖାଇବା ଦେଖି ପିଲା କେମିତି ସମ୍ଭାଳି ପାରିବ ଯେ, ସେଇଥିପାଇଁ ତାକୁ ଦୁଇଟି ମାତ୍ର ମୋମୋ ଧରେଇ ଦେଇଥିଲି। ଛୋଟ ପିଲାମାନଙ୍କୁ ମଇଦା ଦେଲେ ନା ଭାରି ଖରାପ।
ହଉ, ଛାଡ଼ନ୍ତୁ, ଯାହା ତ ଭୁଲ ହେଇଗଲା ହେଇଗଲା। ମା ତ ଖାଇଲା, ପିଲା କେମିତି ଉପାସରେ ରହିବ? ମୁଁ କଣ ଖାଉଥିବି, ମୋ ପିଲାଟା କଣ ଦେଖୁଥିବ? ସେଇଥିପାଇଁ ମୁଁ ତାକୁ ଧରେଇ ଦେଇଥିଲି ଆଜ୍ଞା।
ଏଇ, ଆଜି ମୋମୋ ଖାଇଲୁ, କାଲି ପଖାଳ ଭାତ ଖାଇବୁ। ସେତିକି ଖାଇକି ମୁଁ ବାହାରି ଯାଇଥିଲି ଘରକୁ। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ଗୋଟେ ଆଇସ୍କ୍ରିମ୍ ନ ଖାଇଲେ ମୋର ହଜମ ହବନି କି ଆପଣମାନେ ଲାଇକ୍ ସବସ୍କ୍ରାଇବ ନ କଲେ ମତେ ଖୁସି ଲାଗିବନି। ଆଉ ଡେରି କଣ ପାଇଁ? ହେଇଯାଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ। ଜୟ ଜଗନ୍ନାଥ।